ଏଇ ଜାଣିଛ?
କହିଲେ ସିନା ଜାଣିବି।
ଆଜିକାଲି ପିଲାମାନେ କିଛି ବୁଝୁନାହାନ୍ତି, ଖାଲି ଘୋଷି ପକଉଛନ୍ତି। ମ୍ୟାଥମେଟିକ୍ସ ବି ଘୋଷି ପକଉଛନ୍ତି।
ଏଇଟା କି ନୂଆ କଥା ଯେ, ମୁଁ ବି ତ ଛୁଆବେଳେ ସବୁ ଘୋଷି ପକଉଥିଲି।
ତମେ ବି ଘୋଷା ପାଟି?
ହଁ, ତମକୁ ମୋ ସ୍କୁଲ ବେଳର ଗୋଟେ ବଢିଆ କଥା କହୁଛି, ଶୁଣ।
ସେ କଥା କୁହ।
ମୁଁ ତୃତୀୟ ଶ୍ରେଣୀରେ ପଢୁଥିଲି। ବାପା ହଉଛନ୍ତି ଟିଚର, ତ ବାପା ଆମକୁ ଘରେ ସବୁବେଳେ ପଢାନ୍ତି, ସବୁ ପାଠ ପଢାନ୍ତି। ତ ମ୍ୟାଥ ଏକ୍ଜାମ ମୋର ଥିଲା। ତା ପୂର୍ବ ଦିନ ରାତିରେ ବାପା ମତେ ପାଠ ପଢେଇଛନ୍ତି କି ରାମ ପାଖରେ 20 ଟଙ୍କା ଅଛି, ଶ୍ୟାମ ପାଖରେ 30 ଟଙ୍କା ଅଛି, ଦି ଜଣଙ୍କ ପାଖରେ ମିଶିକି କେତେ ଟଙ୍କା ଅଛି? ବାପା ପଢେଇଛନ୍ତି, ମିଶାଣ କରିବୁ, ରାମ ପାଖରେ 20, ତା ପାଖରେ 30, ତ ମିଶିକି 50। ମୁଁ ପୁରା ଘୋଷିଦେଲି। ମୁଁ ଘୋଷା ପିଲା, ସବୁ ଘୋଷି ପକାଏ। ତ ପୁରା ଘୋଷିକି ଏକଦମ 20, 30, 50, ରାମ ଶ୍ୟାମ ସବୁ ଘୋଷିଦେଲି। ତା ପରଦିନ ପରୀକ୍ଷାରେ କଣ ହେଇଛି ନା, ଠିକ ସେଇ ଗଣିତଟା ରାମ ଶ୍ୟାମ ଜାଗାରେ ସୀତା ମିତା ପକେଇ ଦେଇଛନ୍ତି। ମୁଣ୍ଡଟା ତ ମୋର ଆଉ କାମ କଲାନି। କଣ କରିବି? ବାପା ତ ରାମ ଶ୍ୟାମ ପଢେଇଛନ୍ତି। ଆଇଡିଆ ଖର୍ଚ୍ଚ କଲି, ଆଇଡିଆ ଖର୍ଚ୍ଚ କଲି, ଘୋଷା ବୁଦ୍ଧି ଆଉ କାମ ଦେଲାନି। ସେଠୁ କଣ କଲି ନା, ରାମ ଶ୍ୟାମ ମିଶାଣ ପଢେଇଥିଲେ ବାପା, ମୁଁ କଣ କଲି, ସୀତା ମିତାକୁ ଫେଡ଼ି ଦେଇକି ଆସିଲି। ମୁଁ ଭାବିଲି ଯେ ପୁଅ ପିଲା ଗଣିତ ହେଇଥିଲା ମିଶାଣ, ଝିଅ ପିଲା ଗଣିତ ମାନେ ଫେଡ଼ା ହବ।
ବୁଦ୍ଧିମତୀ ସ୍ତ୍ରୀଟା ମୋର।